ହ୍ୟାଲୋ ଫ୍ରେଣ୍ଡ, ନିଜ ମୋବାଇଲରେ ଜିଓ ଟ୍ରୁ 5G କେମିତି ଆକ୍ଟିଭେଟ୍ କରିବେ, ଅନଲିମିଟେଡ଼ ଫ୍ରିରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ କେମିତି ଚଲାଇ ପାରିବେ? ଯଦି ଆପଣ ନିଜ ମୋବାଇଲରେ ଜିଓ ସିମ୍ କାର୍ଡ଼ ଲଗେଇଛନ୍ତି, ଏବେ ବି 4G ଚାଲୁଛି, ଯେମିତି ଆପଣ ଦେଖିପାରୁଛନ୍ତି 4G ଚାଲୁଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଜିଓ ସିମ୍ରେ ଜିଓ ଟ୍ରୁ 5G activate ହେଇଯିବ, ଅନଲିମିଟେଡ଼ ଫ୍ରିରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି ସେଟିଂକୁ ନିଜ ମୋବାଇଲରେ କରିକି ଜିଓ ସିମ୍ରେ ଜିଓ ଟ୍ରୁ 5G activate କରିକି ହାଇ ସ୍ପିଡ଼ରେ ଅନଲିମିଟେଡ଼ ଫ୍ରିରେ ଇଣ୍ଟରନେଟ୍ ଚଲାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ମୋବାଇଲରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏବେ ବି ଆପଣଙ୍କ ମୋବାଇଲରେ 4G ଚାଲୁଛି, ତ କେମିତି ଜିଓ ସିମ୍ରେ ଜିଓ ଟ୍ରୁ 5G activate କରିକି ଅନଲିମିଟେଡ଼ ଫ୍ରିରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇବେ, ମୁଁ ଆପଣଙ୍କୁ ଦୁଇଟି ସେଟିଂ ବତେଇବି। ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ ବା କନେକ୍ସନ୍ ଅପସନ୍ ଥିବ, ସିଲେକ୍ଟ କରିନେବେ। ତାପରେ ଜିଓ ସିମ୍ କାର୍ଡ଼ ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଆଗରୁ ଡିଫଲ୍ଟ APN set ଥିବ ଜିଓ 4G। ଯଦି APN 4Gରେ ସେଟ୍ ଥିବ ତ କେମିତି 5G ଚାଲିବ? ଏଠି କ'ଣ କରିବି? I ବଟନ୍ରେ କ୍ଲିକ୍ କରିବି। ଏଠି ଗୋଟେ ଛୋଟ ଚେଞ୍ଜ କରିବି। ଜିଓ 4G ଅଛି, 4Gକୁ ହଟେଇବେ। 4Gକୁ ହଟେଇକି ଏଠି 5G ଲେଖିବେ, କ୍ୟାପିଟାଲ ଲେଟରରେ ଜି ରହିବ। ତାପରେ ତଳେ ଦେଖିବେ APN Jio net ଲେଖା ହେଇଛି, ଏଠି କ୍ଲିକ୍ କରିବେ। 5G, G small ଲେଟରରେ ଲେଖିବେ, ଠିକ୍ ଅଛି। ସ୍ମଲ୍ ଲେଟରରେ 5G ଲେଖିବେ, ଯେମିତି ମୁଁ ଲେଖିଛି ସେମିତି ଲେଖିବେ। ତାପରେ ଏଇ ଟିକ୍ ଅପସନ୍ ଉପରେ କ୍ଲିକ୍ କରିବେ, ସେଭ୍ କରିବେ। ସେଭ୍ କଲା ପରେ ଜିଓ 5G APN set ହେଇସାରିଛି। ଏ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇ ସେଟିଂରେ ଦେଖିବେ ତଳେ ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଏ 4Gରେ ସେଟ୍ ଥିବ, ତ 5G network କେମିତି ଆସିବ? ତ ଏଠି ଦେଖିବା ଅପସନ୍ ଅଛି 5G, 5G select କରିନେବେ। 5G select କଲା ପରେ ଏଠି ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ 5G network ପଳେଇ ଆସିବ। ଯେମିତି ଆପଣ ଦେଖୁଛନ୍ତି, ଆଗରୁ 4G ଆସୁଥିଲା, ଏବେ 5G network ଆସିସାରିଛି। ତାପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଦେଖିବେ ଅପସନ୍ ଥିବ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ସ୍ମାର୍ଟ 5G ଏ ସେଟିଂକୁ ମଧ୍ୟ ଅନ୍ କରିବେ। ଯଦି ଆପଣଙ୍କ ମୋବାଇଲ ଏଇ ଅପସନ୍ ଅଛି ସ୍ମାର୍ଟ 5G, ତାହେଲେ ଏଇ ସେଟିଂକୁ ଅନ୍ କରିନେବେ। ଯଦି ଏ ସେଟିଂ କଲା ପରେ ମଧ୍ୟ ଆପଣଙ୍କ ମୋବାଇଲରେ 5G network ଆସୁନି, ଯଦି ଆପଣଙ୍କ ମୋବାଇଲରେ 5G network ଆସୁନି, ପ୍ରଥମେ ମୁଁ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖାଇ ଦେଉଛି। ଏବେ ମୁଁ ଷ୍ଟୁଡ଼ିଓ ଭିତରେ ଅଛି, ତ ହେଇପାରେ ଏଠି ଇଣ୍ଟରନେଟ୍ ଟିକେ ସ୍ଲୋ ହେଇପାରେ। ଯଦି ମୁଁ ଷ୍ଟୁଡ଼ିଓ ବାହାରେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖାଇଥାନ୍ତି, ତାହେଲେ ବହୁତ ଫାଷ୍ଟ ଇଣ୍ଟରନେଟ୍ ଚାଲିଥାନ୍ତା। ତଥାପି ମୁଁ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖାଇ ଦେଉଛି। ଯେମିତି ଆପଣ ଦେଖୁଛନ୍ତି 5G network ଆସୁଛି। ଏବେ ମୁଁ ଷ୍ଟୁଡ଼ିଓ ଭିତରେ ଅଛି, ତ ନେଟୱାର୍କ ସ୍ଲୋ ହେଇପାରେ, ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି ନେଟୱାର୍କ ସ୍ଲୋ ହେଉଛି, ତ ଏତେ ବି ସ୍ଲୋ ନାହିଁ। ଏଠି ଆପଣ ଯଦି ଦେଖିବେ ଏତେ ବି ନେଟୱାର୍କ ସ୍ଲୋ ନାହିଁ, ଠିକ୍ ଅଛି। ତ ଏଇଭଳି ଆପଣ ଏଠି 5G network enable କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଯେମିତି ଆପଣ ଦେଖୁଛନ୍ତି ଏତେ ବି ସ୍ଲୋ ନାହିଁ, ଠିକ୍ ଅଛି। ଏବେ ମୋ ଷ୍ଟୁଡ଼ିଓ ଭିତରେ ଅଛି, ସେ ପାଇଁ ଟିକେ ସ୍ଲୋ ହେଉଛି, ଠିକ୍ ଅଛି। ଯଦି ଏ ସେଟିଂ କରିସାରିଲା ପରେ ମଧ୍ୟ 5G network ଆସୁନି, ତାହେଲେ ସେକେଣ୍ଡ ସେଟିଂ ଆପଣଙ୍କୁ ଜଣାଉଛି, ମାଇ ଜିଓ ଆପ୍ ଓପନ୍ କରିବେ। ଯଦି ଆପଣଙ୍କ ମୋବାଇଲରେ ମାଇ ଜିଓ ଆପ୍ ଇନଷ୍ଟଲ୍ ନାହିଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ମାଇ ଜିଓ ଆପ୍। ଡାଉନଲୋଡ଼୍ କଲା ପରେ ଜିଓ ନମ୍ବରରେ ଲଗ୍ଇନ୍ କରିନେବେ। ତାପରେ ଏଠି ତଳେ ଦେଖିବେ ଆପଣଙ୍କ ଜିଓ ନମ୍ବର ତଳେ ଆପଣ କେଉଁ ପ୍ଲାନ୍ ରିଚାର୍ଜ କରିଛନ୍ତି, ସେଇ ପ୍ଲାନ୍ ଏଠୁ ଚେକ୍ କରିନେବେ। ଯେମିତି ଆପଣ ଦେଖୁଛନ୍ତି ମୁଁ 349ର ପ୍ଲାନ୍ ରିଚାର୍ଜ କରିଛି। ତଳେ ଦେଖିବେ ରିଚାର୍ଜ ଅପସନ୍ ଅଛି, ରିଚାର୍ଜ ଉପରେ କ୍ଲିକ୍ କରିବେ। ରିଚାର୍ଜ ଉପରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ସେମିତି ଏଠି ଲୋଡ଼ିଂ ହେଉଛି, ଏଠି ଆପଣଙ୍କୁ ରିଚାର୍ଜ ପ୍ଲାନ୍ ଦେଖିବାକୁ ମିଳିବ। ତ ଏଠି ଦେଖିବେ ରିଚାର୍ଜ ପ୍ଲାନ୍ରେ ଟ୍ରୁ 5G ଲେଖା ହେଇଯିବ। ଯଦି ଏଠି ରିଚାର୍ଜ ପ୍ଲାନ୍ ଉପରେ ଟ୍ରୁ 5G ଲେଖା ହେଇଛି ଆଉ ଆପଣ ସେଇ ପ୍ଲାନ୍ ରିଚାର୍ଜ କରୁଛନ୍ତି ନିଜ ଜିଓ ନମ୍ବରରେ, ତେବେ ଯାଇ ଏଠି 5G network ଆସିବ। ଯଦି ଏଠି ଟ୍ରୁ 5G ଲେଖା ହେଇନଥିବ, ଆପଣ ସେଇ ପ୍ଲାନ୍କୁ ରିଚାର୍ଜ କରିବି, ପ୍ରଥମ ସେଟିଂ କଲେ ମଧ୍ୟ ଆପଣଙ୍କ ମୋବାଇଲରେ 5G ଆସିବନି, ଏଠି 4G ହିଁ ରହିବ, 4G ହିଁ ଚାଲିବ। କାରଣ 5G ଚଲାଇବା ପାଇଁ ଆପଣଙ୍କୁ 5G pack recharge କରିବାକୁ ପଡ଼ିବ। ଯେମିତି ଆପଣ ଦେଖୁଛନ୍ତି ଟ୍ରୁ 5G ଲେଖା ହେଇଛି। 349 ପ୍ଲାନ୍ରେ ଯଦି ଦେଖିବେ, 629 ପ୍ଲାନ୍ରେ ଦେଖିବେ 5G ଅଛି, ଫୋର୍ 49ରେ 5G ଲେଖା ହେଇଛି। ଏଠି ଆପଣ ଦେଖୁଛନ୍ତି, ଯେଉଁ ପ୍ଲାନ୍ରେ 5G ଲେଖା ହେଇଯିବ, ଯଦି ଆପଣ ସେଇ ରିଚାର୍ଜ ପ୍ଲାନ୍କୁ ରିଚାର୍ଜ କରିବେ, ତେବେ ଯାଇ ଆପଣ ନିଜ ମୋବାଇଲରେ 5G use କରିପାରିବେ। ଯଦି ଆପଣ ଏଠୁ ଟ୍ରୁ 5G plan ଲେଖା ହେଇନି, ଆପଣ ସେଇ ପ୍ଲାନ୍କୁ ରିଚାର୍ଜ କରିନେବେ, ତାହେଲେ 5G ଯାହା କଲେ ମଧ୍ୟ ଆଉ ଆସିବନି, 4G ହିଁ ଚାଲିବ। ତ ସେଟିଂ କଲେ ବି କିଛି ବେନିଫିଟ୍ ହେବନି। ଆପଣଙ୍କୁ ପ୍ରଥମେ ରିଚାର୍ଜ ପ୍ଲାନ୍ ଚେକ୍ କରିବାର ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଜିଓର ଦାମ, ରିଚାର୍ଜ ଦାମ ବଢ଼ିଲା ପରେ ଆଗରୁ 299 ବୋଧେ ଥିଲା, ଯେଉଁଥିରେ ଆପଣଙ୍କୁ ଅନଲିମିଟେଡ଼ 5G ମିଳୁଥିଲା। କିନ୍ତୁ ଏବେ ରିଚାର୍ଜର ଦାମ ବଢ଼ିଲା ପରେ ଯଦି ଆପଣ 349 ରିଚାର୍ଜ କରିବେ, ସେବେ ଯାଇ ଆପଣ ଏଠୁ 5G ଚଲେଇ ପାରିବେ ଅନଲିମିଟେଡ଼ ଫ୍ରିରେ। ରିଚାର୍ଜ ପ୍ଲାନ୍ ହେଉଛି ଇମ୍ପର୍ଟାଣ୍ଟ। ସେଟିଂ କରିସାରିଲା ପରେ ଚେକ୍ କରିବେ ଆପଣ କେଉଁ ପ୍ଲାନ୍ ରିଚାର୍ଜ କରିଛନ୍ତି। ଯଦି 4G ଆସୁଛି, ନେକ୍ସଟ ଟାଇମ୍ରୁ 5G plan recharge କରିବେ। ଟ୍ରୁ 5G ଲେଖା ହେଇଥିବ, ରିଚାର୍ଜ ଉପରେ କ୍ଲିକ୍ କରିକି ରିଚାର୍ଜ କରିନେବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲରେ 5G network ଆସିବ, 5G net ଚଲେଇ ପାରିବେ। ନିହାତି ନିଜ ମୋବାଇଲରେ ଦୁଇଟି ସେଟିଂକୁ କରିନେବେ। ଦେଖିବେ ଆପଣଙ୍କ ମୋବାଇଲରେ 5G network ଆସିବା ସହିତ 5G internet ଚାଲିବ, ହାଇ ସ୍ପିଡ଼ରେ ଅନଲିମିଟେଡ଼ ଇଣ୍ଟରନେଟ୍ ଚଲେଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିକ୍ଷା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।